ହ୍ୟାଲୋ ଫ୍ରେଣ୍ଡସ୍, ବାପୁ ଚୁମକି ୱାର୍ଲଡର ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗଣେଶ ଚତୁର୍ଥୀ, ତେଣୁ ସମସ୍ତଙ୍କୁ ଅଭିନନ୍ଦନ। ଚାଲନ୍ତୁ ଆଜି ଯିବା କୁଆଡ଼େ ଦେଖିବା। ଆମେ ଏବେ ରାସ୍ତାରେ ଯାଉଛୁ, ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବା। ଆଜି ଖରାଟା ବି ବହୁତ ଜୋର ହୋଇଛି, ତେଣୁ ଗରମ ପ୍ରବଳ ହେଉଛି। ଆମେ ଆସିକି ପହଞ୍ଚିଗଲୁ ଏବେ, ଦେଖନ୍ତୁ ସ୍କୁଲ ପାଖରେ। ଯାଉଛୁ ଗାଡ଼ି ରଖି ଭିତରକୁ। ଛୋଟ ଛୋଟ ପିଲାମାନେ ଦେଖନ୍ତୁ ଅଛନ୍ତି, ସବୁ ଚନ୍ଦନ ଲଗାଉଛନ୍ତି। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଲିଜାର ଶିଶୁ ମନ୍ଦିରରେ। ତେଣୁ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କେମିତି ତାଙ୍କର ସଂସ୍କାର ଶିଖାଇଛି, ସବୁ ଚନ୍ଦନ ଫୁଲ ଦେଇକି ପ୍ରଣାମ କରୁଛନ୍ତି। ତାଙ୍କ ଗୁରୁମା ବି ଏଠି ଠିଆ ହେଇଛନ୍ତି। କେତେ ସୁନ୍ଦର ସ୍ୱାଗତମ ଲେଖା ହେଇଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା, କେମିତି ସବୁ ସଜା ହେଇଛି ଦେଖିବା। ବହୁତ ସୁନ୍ଦର ଭାବରେ ସଜା ହେଇଛି। ବର୍ଷା ପାଇଁ ବାହାରେ ଟେଣ୍ଟ କରାହେଇନି, ସବୁ ଭିତରେ କରାହେଇଛି। ପୂଜା ଭିତରେ ହେଉଛି। ଏବେ ଦେଖନ୍ତୁ, ହୋମ ଯଜ୍ଞ ଚାଲିଛି। ପୂଜା ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ସମୟ ପରେ ପୁଷ୍ପାଞ୍ଜଳି ଦିଆଯିବ, ନଡ଼ିଆ ଫଟାଯିବ। ପିଲାମାନେ ସବୁ ବ୍ୟସ୍ତ ହେଇଗଲେଣି ଏବେକା। ନଡ଼ିଆ ଫଟେଇବା ଠିକ୍ ଅଛି। ପୁଷ୍ପାଞ୍ଜଳି ଦେଇ ସାରିଲେ ନା ନଡ଼ିଆ ଫଟେଇବେ ସବୁ। ହଁ ନା, ଏତେ ବଡ଼ ନଡ଼ିଆ ତମେ ଟେକି ପାରିବ ନା ଫଟେଇ ପାରିବ ତ? ହଁ, ଫଟେଇ ପାରିବ, ଫଟେଇ ପାରିବ ତ ନଡ଼ିଆ? ହଁ, ତମେ ଫଟେଇ ପାରିବ। ଆଉ ତମେ ଏତେ ବଡ଼ ନଡ଼ିଆଟା ଫଟେଇ ପାରିବ ତ? ହଉ। ସବୁ ଲାଇନ୍ରେ ଠିଆ ହେଇଛନ୍ତି ପିଲାମାନେ, ପ୍ରସାଦ ସେବନ କରୁଛନ୍ତି। ଏବେ ପ୍ରସାଦ ସେବନ ସରିଗଲା, ଏବେ ଘରକୁ ଯିବା, ଚାଲନ୍ତୁ। ହାଏ। ଏବେ ଶିଶୁ ମନ୍ଦିର ବୁଲାବୁଲି ସରିଗଲା, ପ୍ରସାଦ ସେବନ ବି ସରିଗଲା। ତେଣୁ ସବୁ ପ୍ରସ୍ତୁତି ଭଲ ଥିଲା, ତେଣୁ ଯିବା। ଆଜି ପାଇଁ ବ୍ଲଗ୍ଟି ଏତିକି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।
କୋଳି ତୋଳିଲୁ? କି କୋଳି ଏଟା? କିଛି
ଏଇ ଦେଖ କୋଳି, ଦେଖା କୋଳି, କୋଳି।
କିସ କୋଳି?
କୋଳି।
ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ଯିବା ଦୋକାନ ଯିବା। ଆଜି ବହୁତ ଲେଟ୍ ହେଇଗଲାଣି।